କ୍ରିକେଟର ଡିଆର୍ଏସ୍କୁ ନେଇ ଉଠିଲା ବିବାଦ। ଜୋ ରୁଟ୍ ଆଉଟ୍ ସତ୍ତ୍ୱେ ହେଲେ not out. ଡିଆର୍ଏସ୍କୁ ନେଇ ଉଠିଲା ବିବାଦ। ଭାରତ ଓ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ପ୍ରଥମ ମ୍ୟାଚ୍ରେ ହାଇଦ୍ରାବାଦ ରାଜୀବ ଗାନ୍ଧୀ ଆନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଉଛି। ମ୍ୟାଚ୍ର ପ୍ରଥମ ଦିନ ଶେଷ ପର୍ଯ୍ୟନ୍ତ ଟିମ୍ ଇଣ୍ଡିଆ ଏକ ଦୃଢ଼ ସ୍ଥିତିରେ ରହିଥିଲା। ମ୍ୟାଚ୍ରେ ବ୍ୟାଟିଂ କରିବାକୁ ଇଂଲଣ୍ଡର ପ୍ରଥମ ଇନିଂସରେ ସମୟରେ ଜୋ ରୁଟ୍ ଦ୍ୱିତୀୟ ବଲ୍ରେ ଆଉଟ୍ ହେବାରୁ ବର୍ତ୍ତିଥିଲେ। କିନ୍ତୁ ଜୋ ରୁଟ୍ ଆଉଟ୍ ହୋଇ ବିବାଦ ସୃଷ୍ଟି ହୋଇଥିଲା। ବ୍ୟାଟିଂ କରିବାକୁ ବାହାରିଥିବା ଜୋ ରୁଟ୍ ତାଙ୍କ ଇନିଂସର ଦ୍ୱିତୀୟ ବଲ୍ରେ ସେ ରବୀନ୍ଦ୍ର ଜାଡେଜାଙ୍କ ବଲ୍କୁ ସୁଇପ୍ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବଲ୍ ବ୍ୟାଟ୍ ନିକଟକୁ ଆସି ପ୍ୟାଡ୍ରେ ଧକ୍କା ହୋଇଥିଲା। ଜୋ ରୁଟ୍ ଅପିଲ କରିଥିଲେ, କିନ୍ତୁ ଫିଲ୍ଡ ଅମ୍ପାୟାର ତାଙ୍କ ଅପିଲକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଅଧିନାୟକ ରୋହିତ ଶର୍ମା ଏହି ନିଷ୍ପତ୍ତି ପାଇଁ ଡିଆର୍ଏସ୍ ନେଇଥିଲେ। କିନ୍ତୁ ଡିଆର୍ଏସ୍ରେ ଯାହା ଦେଖାଗଲା, ତାହା ସମସ୍ତଙ୍କୁ ଅସୁବିଧାରେ ପକାଇଲା। ଅଲ୍ଟ୍ରା ଏଜରେ ଦେଖାଗଲା ଯେ ବଲ୍ ବ୍ୟାଟ୍ ନିକଟରେ ହେବାକୁ ଯାଉଥିବାରୁ ସ୍ପାଇକ୍ ବଢ଼ୁଥିଲା, କିନ୍ତୁ ବଲ୍ ଓ ବ୍ୟାଟ୍ ମଧ୍ୟରେ ଏକ ସ୍ପଷ୍ଟ ବ୍ୟବଧାନ ଦେଖାଯାଉଥିଲା। ଏଠାରେ ଅଲ୍ଟ୍ରା ଏଜରେ ଥିବା ସ୍ପାଇକ୍ର ବଲ୍ ଓ ବ୍ୟାଟ୍ର ବନ୍ଦ ହେବା ପୂର୍ବରୁ ମଧ୍ୟ ବଢ଼ୁଥିଲା, ଯେଉଁଭଳି ବଲ୍ ବ୍ୟାଟ୍କୁ ଧକ୍କା ଦେଇନାହିଁ। କିନ୍ତୁ ଶେଷରେ ତୃତୀୟ ଅମ୍ପାୟାର ମାରାଇସ୍ ଏରାସମସ୍ ସ୍ପାଇକ୍ ଉପରେ ନଜର ରଖି ରୁଟ୍କୁ ଆଉଟ୍ ନ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଉପରେ ରବି ଶାସ୍ତ୍ରୀ ଅସନ୍ତୋଷ ପ୍ରକାଶ କରିଥିଲେ। ଶେଷରେ ରୁଟ୍ 60 ବଲ୍ରେ 29 ରନ୍ ସ୍କୋର କରିଥିବା ପରେ ଆଉଟ୍ ହୋଇଥିଲେ।